Welcome friends, ଆଜିର ଭିଡ଼ିଓରେ ଆମେ ଡିଟେଲରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଷୟରେ ଆଲୋଚନା କରିବା ଏବଂ ଏହାପରେ ନୂଆ ଯେଉଁ ମୁଦ୍ରା ଭାରତରେ ଆସିଥିଲା, ନ୍ୟୁ ନୋଟ୍, ସେ ବିଷୟରେ ବି ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। When Reserve Bank of India founded? ତାହେଲେ ଭାରତରେ କେବେ ରିଜର୍ଭ ବ୍ୟାଙ୍କଟା ସ୍ଥାପନ କରାଯାଇଥିଲା? 1 ଏପ୍ରିଲ 1935। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଆସିଛି। 1 ଏପ୍ରିଲ 1935 ମସିହାରେ ଭାରତରେ ପ୍ରଥମେ ରିଜର୍ଭ ବ୍ୟାଙ୍କଟା ସ୍ଥାପନ କରାଯାଇଥିଲା। Which committee recommended to found Reserve Bank of India? ତେବେ ଭାରତରେ ରିଜର୍ଭ ବ୍ୟାଙ୍କ ସ୍ଥାପନ କରିବା ପାଇଁ କେଉଁ କମିଟି ସୁପାରିଶ କରିଥିଲା ନା ୟଙ୍ଗ ହେଲ୍ଟନ କମିଶନ। ଏଇଟା ମନେ ରଖନ୍ତୁ, ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୟଙ୍ଗ ହେଲ୍ଟନ କମିଶନଙ୍କ ସୁପାରିଶ କ୍ରମେ ଭାରତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାପନ କରାଯାଇଥିଲା। କେବେ ନା 1935ରେ। When RBI nationalise? ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କେବେ ଜାତୀୟକରଣ କରାଯାଇଥିଲା ନା 1 ଜାନୁଆରୀ 1949। ତେବେ ଭାରତ ସ୍ୱାଧୀନ ହେଲା ପରେ 1 ଜାନୁଆରୀ 1949 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନ୍ୟାସନାଲାଇଜେସନ୍ ବା ଜାତୀୟକରଣ କରାଯାଇଥିଲା। Where is headquarter of RBI? ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ମୁମ୍ବାଇରେ ଅଛି। ମନେ ରଖନ୍ତୁ, ପ୍ରଥମେ ଯେତେବେଳେ ରିଜର୍ଭ ବ୍ୟାଙ୍କ ସ୍ଥାପନ ହେଲା, ଏହାର ମୁଖ୍ୟ କାର୍ଯ୍ୟାଳୟ କୋଲକାତାରେ ଥିଲା। ମନେ ରଖନ୍ତୁ, କୋଲକାତା ଥିଲା। ମାତ୍ର 1937 ମସିହାରେ ଏହାର ମୁଖ୍ୟ କାର୍ଯ୍ୟାଳୟକୁ କୋଲକାତାରୁ ଟ୍ରାନ୍ସଫର କରିକି ମୁମ୍ବାଇ କରାଗଲା। ଏଇଟା ବି ମନେ ରଖିଥାନ୍ତୁ। Where is branch office of RBI? ତାହେଲେ ରିଜର୍ଭ ବ୍ୟାଙ୍କର ବ୍ରାଞ୍ଚ ଅଫିସ୍ କେଉଁଠି କେଉଁଠି ଅଛି ନା ଚାରୋଟି ବ୍ରାଞ୍ଚ ଅଫିସ୍ ଅଛି। ମନେ ରଖନ୍ତୁ, ଗୋଟେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ। ତାହେଲେ ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଲା ଆମର ମୁମ୍ବାଇ। ସେହିପରି ଚାରୋଟି ବ୍ରାଞ୍ଚ ଅଫିସ୍ ରହିଲା ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ, ଭାରତର ଚାରୋଟି ବଡ଼ ସହରରେ। How many regional office of RBI? ତେବେ ରିଜର୍ଭ ବ୍ୟାଙ୍କର କେତୋଟି ରିଜନାଲ ଅଫିସ୍ ଅଛି, ମାନେ ଆଞ୍ଚଳିକ ଶାଖା କେତୋଟି ଅଛି ନା 22ଟି ରିଜନାଲ ଅଫିସ୍ ବା ଆଞ୍ଚଳିକ ଅଫିସ୍ ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏଇଟା ବି ମନେ ରଖନ୍ତୁ। ସେହିପରି who was first governor of RBI? ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସାର୍ ଓସବର୍ନ ସ୍ମିଥ୍। ମନେ ରଖନ୍ତୁ, ସାର୍ ଓସବର୍ନ ସ୍ମିଥ୍, ଯିଏକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଥିଲେ। Who was first Indian governor of RBI? ତାହେଲେ ରିଜର୍ଭ ବ୍ୟାଙ୍କର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ ନା ସି.ଡି. ଦେଶମୁଖ। ଏଇଟା ମନେ ରଖନ୍ତୁ, ଭାରତର ପ୍ରଥମ, ରିଜର୍ଭ ବ୍ୟାଙ୍କର ପ୍ରଥମ ଭାରତୀୟ ବ୍ୟକ୍ତି ଭାବେ ଗଭର୍ଣ୍ଣର ହେଇଥିଲେ ସି.ଡି. ଦେଶମୁଖ। ସେ 1943ରୁ 1949 ପର୍ଯ୍ୟନ୍ତ ହୋଇଥିଲେ ସି.ଡି. ଦେଶମୁଖ। କିନ୍ତୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ 3 ବର୍ଷ ଅଛି। Who was present governor of RBI? ତାହେଲେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ, ଯିଏକି 25 ନମ୍ବର ଗଭର୍ଣ୍ଣର RBI ରୂପେ ନିଯୁକ୍ତି ପାଇଥିଲେ ଶକ୍ତିକାନ୍ତ ଦାସ। ଏବେ ମଧ୍ୟ ସେ ଗଭର୍ଣ୍ଣର ଅଛନ୍ତି ରିଜର୍ଭ ବ୍ୟାଙ୍କର। ଓମେନ୍ ଡେପୁଟି ଗଭର୍ଣ୍ଣର, ତାହେଲେ ପ୍ରଥମ ମହିଳା ଡେପୁଟି ଗଭର୍ଣ୍ଣର ରୂପେ କିଏ ନିଯୁକ୍ତି ପାଇଥିଲେ ନା ଆରବିଆଇରେ କେ.ଜେ. ଉଦେଶୀ। ମନେ ରଖନ୍ତୁ, କେ.ଜେ. ଉଦେଶୀ। କେ.ଜେ. ଉଦେଶୀ ପ୍ରଥମ ମହିଳା ଭାବେ ଡେପୁଟି ଗଭର୍ଣ୍ଣର ରୂପେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି ହୋଇଥିଲେ। Who was the only governor of RBI become Prime Minister of India? ତାହେଲେ କିଏ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ବି ରହିଛନ୍ତି? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଡକ୍ଟର ମନମୋହନ ସିଂ, ଯିଏକି ଏକମାତ୍ର ଭାରତର ପ୍ରଧାନମନ୍ତ୍ରୀ ଯିଏକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ବି ରହିଛନ୍ତି। ତାହେଲେ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଭର୍ଣ୍ଣର ସଂଖ୍ୟା ଗୋଟାଏ, ଡେପୁଟି ଗଭର୍ଣ୍ଣର ଚାରୋଟି, ତା ସାଙ୍ଗରେ ଫାଇନାନ୍ସ ମିନିଷ୍ଟର ବି ଥାଆନ୍ତି। Four director to represent local brand, local ବ୍ରାଣ୍ଡକୁ represent କରିବା ପାଇଁ ଚାରି ଜଣ ଡାଇରେକ୍ଟର ମଧ୍ୟ ଥାଆନ୍ତି। ତାହେଲେ ଆରବିଆଇର ଏଇମାନେ ସବୁ ସଦସ୍ୟ ରହିଲେ, ମନେ ରଖନ୍ତୁ। ସେହିପରି what is main function of RBI? ତାହେଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ମୁଖ୍ୟ କାର୍ଯ୍ୟ ହେଲା formulates, implements, monitors Indian monetary policy. ତାହେଲେ ଯେଉଁ ଭାରତର ମୌଦ୍ରିକ ନୀତି ରହିଲା, ଇଣ୍ଡିଆନ୍ ମନିଟାରୀ ପଲିସି, ସେଇ ମୌଦ୍ରିକ ନୀତିକୁ କ'ଣ କରିବ ନା ଗଠନ କରିବ, ଲାଗୁ କରିବ ଏବଂ ଏହାକୁ ମନିଟର ବା ଗାଇଡ଼ କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାହେଲେ ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଲା ଭାରତର ମନିଟାରୀ ପଲିସିଟା ସେ ରିଜର୍ଭ ବ୍ୟାଙ୍କ ଲାଗୁ କରିଥାଏ। Which notes are not issued by RBI? ତାହେଲେ ଗୋଟେ ନୋଟ୍ ଅଛି ଯେଉଁଟାକି ରିଜର୍ଭ ବ୍ୟାଙ୍କ ଦ୍ୱାରା ଇସ୍ୟୁଡ୍ ବା ପ୍ରଚଳନ କରାଯାଇନଥାଏ। ତାହେଲେ କେଉଁଟା ନା ୱାନ୍ ରୁପି ନୋଟ୍। ମନେ ରଖନ୍ତୁ, ଏବେ ତ ଆଉ ଆସୁନି ୱାନ୍ ରୁପି ନୋଟ୍, ଆଗେ ଆସୁଥିଲା। ସେ ଯେଉଁ ୱାନ୍ ରୁପି ନୋଟ୍ଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଚଳନ କରିନଥାଏ। ବାକି ସବୁ ନୋଟ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କଥା ନା ଛାଡ଼ିଥାଏ ମାର୍କେଟକୁ। ମାତ୍ର 1 rupee note issued by Indian government, Bharat ସରକାର ଏକ ଟଙ୍କିଆ ନୋଟ୍କୁ ମାର୍କେଟକୁ ଛାଡ଼ିଥାନ୍ତି, ସାଇନ୍ଡ ୱିଥ୍ ଫାଇନାନ୍ସ ସେକ୍ରେଟାରୀ। ତାହେଲେ ଦେଖିବେ, ଯେଉଁ ଏକ ଟଙ୍କିଆ ନୋଟ୍ ଆଗେ ଆସୁଥିଲା, ସେଥିରେ ସାଇନ୍ ଥିବ, ଫାଇନାନ୍ସ ସେକ୍ରେଟାରୀଙ୍କର ସାଇନ୍ ଥିବ। ମାତ୍ର ବାକି ଅଲଗା ସବୁ ନୋଟ୍ରେ ରିଜର୍ଭ ବ୍ୟାଙ୍କ ଅଫ୍ ଗଭର୍ଣ୍ଣରଙ୍କ ସାଇନ୍ ଦେଖିବାକୁ ମିଳେ। ମାତ୍ର ଏବେ ତ ଆଉ 1 ଟଙ୍କିଆ ନୋଟ୍ ଆସୁନି, ଆପଣମାନେ ଜାଣିଥିବେ। How many language printed in notes? ତାହେଲେ ଗୋଟେ ନୋଟ୍ରେ କେତୋଟି ଭାଷା ଛପା ଯାଇଥାଏ ନା 17ଟି ଲାଙ୍ଗୁଏଜ୍। ମନେ ରଖନ୍ତୁ, 17ଟି ଲାଙ୍ଗୁଏଜ୍ ଗୋଟେ ନୋଟ୍ରେ ଆପଣ ପାଇବେ। Who given the symbol of rupees? ତାହେଲେ ଯେଉଁ ରୁପିର ସିମ୍ବଲ ଆପଣ ଜାଣିଥିବେ, ଏମିତି ଭାରତ ରୁପିର ସିମ୍ବଲ, ଏ ରୁପିର ସିମ୍ବଲଟା କିଏ ଦେଇଛନ୍ତି ନା କିଏ ପ୍ରଚଳନ କରିଥିଲେ? ଉଦୟ କୁମାର, IIT ମୁମ୍ବାଇର ଜଣେ ଥିଲେ ଉଦୟ କୁମାର, ଯିଏକି ଭାରତର ଯେଉଁ ରହିଲା ରୁପିର ସିମ୍ବଲ, ଏ ଯେଉଁ ଏମିତି ସିମ୍ବଲ ରୁପିଟା ସେ ଦେଇଥିଲେ, ଏହାକୁ ପ୍ରଚଳନ କରିଥିଲେ। India fifth country to make rupee symbol. ତାହେଲେ ଭାରତ ବିଶ୍ୱର ପଞ୍ଚମ ଦେଶ ଯିଏକି ନିଜ ରୁପିର ସିମ୍ବଲ ପ୍ରଚଳନ କରିଛି। When Mahatma Gandhi image printed all types of? ତାହେଲେ ସବୁ ପ୍ରକାର ନୋଟ୍ରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିତ୍ରଟା କେବେ ଛପା ଯାଇଥିଲା ନା 1996 ମସିହାରେ ସବୁ ପ୍ରକାର ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଛପା ଯାଇଥିଲା। ଏହା ପୂର୍ବରୁ ଅଶୋକ ସ୍ତମ୍ଭ ଚିତ୍ର ଆସୁଥିଲା ନୋଟ୍ରେ। When the RBI financial year started? ତାହେଲେ କେବେ ରିଜର୍ଭ ବ୍ୟାଙ୍କ ଅଫ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ବର୍ଷ ଆରମ୍ଭ ହୋଇଥାଏ ନା 1 ଏପ୍ରିଲରୁ ମାର୍ଚ୍ଚ 30 ପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ବର୍ଷ ଗଣାଯାଏ। 1 ଏପ୍ରିଲ ଆରମ୍ଭ, ମାର୍ଚ୍ଚ 30ରେ, ସରି, ମାର୍ଚ୍ଚ 31, ମାର୍ଚ୍ଚ 30 ନାହିଁ, ମାର୍ଚ୍ଚଟା 31 ମାର୍ଚ୍ଚ। 1 ଏପ୍ରିଲରେ ଆରମ୍ଭ, 31 ମାର୍ଚ୍ଚରେ ଶେଷ ଭାରତୀୟ ରିଜର୍ଭ ବ୍ୟାଙ୍କର ଫାଇନାନ୍ସିଆଲ ଇୟର। ଏହା ପୂର୍ବରୁ ଥିଲା କେବେ ନା ଜୁଲାଇ 1ରୁ ଜୁନ୍ 31 ଥିଲା। ମାତ୍ର 2020 ମସିହାରୁ ଏଇଟା ନୂଆ ଭାବେ ଲାଗୁ ହେଇଛି, 1 ଏପ୍ରିଲରୁ 30 ମାର୍ଚ୍ଚ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନୋଟ୍ସ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁ 2000 ନୋଟ୍ ଆଦେହରେ ସାଇନ୍ ରହିଛି କାରଣ ନା ମଙ୍ଗଳଯାନ। ଦେଖନ୍ତୁ, 2000 ନୋଟ୍ର ପଛପଟେ ଦେଖିବେ ମଙ୍ଗଳଯାନ, ଯେଉଁ ଭାରତ ଯେଉଁ ମଙ୍ଗଳଯାନକୁ ଯେଉଁ ମିଶନ କରିଥିଲା, ତାର ଯାନ ଚିତ୍ର ଅଛି। ସେ ଏହାର କଲର୍ଟା ଅଛି ପିଙ୍କ ଏବଂ ଏହାର ସାଇଜ୍ ମନେ ରଖନ୍ତୁ 66 ଇଣ୍ଟୁ 166 mm। ତାହେଲେ ମନେ ରଖନ୍ତୁ, ଏ ଯେଉଁ ସାଇନ୍ଟା ଅଛି ମଙ୍ଗଳାଯାନ, ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ହିଁ ଏଇଟା ପଚାରିବ। ସବୁ ନୋଟ୍ ରୁପିର ସାଇନ୍ ଗୁଡ଼ିକ ମନେ ରଖନ୍ତୁ। ସେହିପରି 500 ରୁପିଜ୍ ନୋଟ୍, 500 ଟଙ୍କିଆ ନୋଟ୍ର କଲର୍ଟା ଦେଖନ୍ତୁ ଗ୍ରେ ଷ୍ଟୋନ୍ ଏବଂ ରେଡ୍ ଫର୍ଟ। ଏହାର ପଛକରେ ଦେଖିବେ ରେଡ୍ ଫର୍ଟ ଚିତ୍ର ଥିବ, ରେଡ୍ ଫର୍ଟ, ଏବଂ ଏହାର ସାଇଜ୍ 66 ଇଣ୍ଟୁ 150 ମିଲିମିଟର। ସେହିପରି 200 ରୁପିଜ୍ ନୋଟ୍ ଦେଖନ୍ତୁ, 200 ଟଙ୍କିଆ ନୋଟ୍ର ସାଇନ୍ ହେଲା ସାଞ୍ଚି ସ୍ତୂପ। ସାଞ୍ଚି ସ୍ତୂପ ଦେଖନ୍ତୁ, ଏଇଟା ହେଲା ସାଞ୍ଚି ସ୍ତୂପ, ଯେଉଁକି ଏହାର ସାଇଜ୍ ହେଲା 66 ଇଣ୍ଟୁ 146 mm। ସେପରି ଏହାର କଲର୍ ବ୍ରାଇଟ୍ ୟେଲୋ ଏବଂ ସ୍ୱଚ୍ଛ ଭାରତ ଲୋଗୋ ୱିଥ୍ ସ୍ଲୋଗାନ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 200 ଟଙ୍କିଆ ନୋଟ୍ରେ ଏଠି ଦେଖନ୍ତୁ, ଏଇଠି ସ୍ୱଚ୍ଛ ଭାରତ ଲୋଗୋ ସହିତ ସ୍ଲୋଗାନ ଅଛି। ତାହେଲେ ଏକ୍ଜାମରେ ପଚାରିଦେବ, କେଉଁ ନୋଟ୍ରେ ସ୍ୱଚ୍ଛ ଭାରତ ଲୋଗୋ ସହିତ ସ୍ଲୋଗାନ ଦେଖିବାକୁ ମିଳେ ନା 200 ଟଙ୍କିଆ ନୋଟ୍ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ସେହିପରି 100 ରୁପିଜ୍ ନୋଟ୍, 100 ଟଙ୍କିଆ ନୋଟ୍ରେ ସିଗ୍ନେଚର କାହାର ଅଛି ନା ଦେଖନ୍ତୁ, ରାଣୀ କି ଭାବ। ଏ ଯେଉଁ ଚିତ୍ରଟା ଅଛି, ଏଇଟା ହେଲା ରାଣୀ କି ଭାବ ଚିତ୍ର ଅଟେ। ଏହାର ସାଇଜ୍ ହେଲା 73 ଇଣ୍ଟୁ 157 ମିଲିମିଟର। ମନେ ରଖନ୍ତୁ, 73 ଇଣ୍ଟୁ 157 ମିଲିମିଟର ଏହାର ସାଇଜ୍। ସେପରି ଏହାର କଲର୍ ବ୍ଲୁ ଗ୍ରୀନ୍ କଲର୍। ତାହେଲେ ଏଇଟା ଦେଖନ୍ତୁ, ବ୍ଲୁ ଆଉ ଗ୍ରୀନ୍ କଲର୍। ସେପରି 50 ରୁପିଜ୍ ନୋଟ୍, 50 ଟଙ୍କିଆ ନୋଟ୍ର କଲର୍ କ'ଣ ଅଛି ନା ବ୍ଲୁ କଲର୍। ଦେଖିବେ 50 ନୋଟ୍ଟା, 50 ଟଙ୍କିଆ ନୋଟ୍ ଆପଣ ଦେଖିଥିବେ ବ୍ଲୁ କଲର୍। ଆଦେହରେ ସାଇନ୍ ଅଛି ହାମ୍ପି। ମନେ ରଖିବେ, 50 ଟଙ୍କିଆ ନୋଟ୍ରେ ହାମ୍ପି ସାଇନ୍ ଅଛି। ସାଇଜ୍ ହେଲା 66 ଇଣ୍ଟୁ 153 mm। ସେପରି 20 ରୁପିଜ୍ ନୋଟ୍, 20 ଟଙ୍କିଆ ନୋଟ୍ ଅଛି ଏଲୋରା କେଭ୍। ଏଇଟା ଇମ୍ପୋର୍ଟାଣ୍ଟ, ଏଲୋରା, 20 ରୁପିଜ୍ ଏଲୋରା କେଭ୍ ଦେଖିବା ପାଇବେ ଏବଂ ଏଇଟା କଲର୍ ହେଲା ୟେଲୋ ଏବଂ ଏହାର ସାଇଜ୍ ହେଲା 63 ଇଣ୍ଟୁ 147 mm। ସେପରି 10, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶା ପାଇଁ। 10 ଟଙ୍କିଆ ନୋଟ୍ ଆପଣ କୋଣାର୍କ ମନ୍ଦିରର ପାଇବେ ସାଇନ୍। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ, କୋଣାର୍କ ଟେମ୍ପଲ୍ ଚିତ୍ର ପାଇବେ 10 ଟଙ୍କିଆ ନୋଟ୍ରେ ଏବଂ ଏହାର କଲର୍ଟା ହେଲା ଚକୋଲେଟ୍ ବ୍ରାଉନ୍। ସେହିପରି ଏହାର ସାଇଜ୍ ହେଲା 63 ଇଣ୍ଟୁ 123 ମିଲିମିଟର। ମନେ ରଖନ୍ତୁ, କେବଳ ସାଇନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.